ପବିତ୍ର ଚନ୍ଦନ ଯାତ୍ରା ଯେଉଁ ଅସହ୍ୟ ଗରମରେ ଯେଉଁ ହୁଏ, ଜ୍ୟେଷ୍ଠ ମାସରେ ଆମର ମାଆଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ର ଭଉଁରୀ, ଉତ୍କଳ ଭଉଁରୀ ଯେଉଁଦିନ ହୋଇଥାଏ ପାଞ୍ଜିରେ, ତା'ର ଠିକ୍ ପୂର୍ବ ଦିନରୁ 3 ଦିନ ଧରି ଆମର ଏଠି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ମାଆଙ୍କର ସନ୍ଧ୍ୟା ଧୂପ ପରେ ମାଆଙ୍କୁ ଏକ ସୁସଜ୍ଜିତ ବିମାନରେ ମାଆଙ୍କର ଯେଉଁ ଅଛି ବିଜୟ ପ୍ରତିମା କନକ ଦୁର୍ଗାଙ୍କୁ ନିଆଯାଏ ଏବଂ ବଜାରରେ ଏକ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା 3 ଦିନ ଧରି ହୋଇଥାଏ। ସେଥିରେ ମାଆଙ୍କୁ ଆମର ମହାନଦୀରେ ନେଇ ମାଆଙ୍କର ଯେଉଁ ଚାପ ଡଙ୍ଗା ଅଛି, ସେଇ ଚାପ ଡଙ୍ଗାରେ ମାଆଙ୍କୁ ଟିକେ ନୌକା ବିହାର ହୁଏ ଆଉ ସେଠି ଭୋଗ ହୁଏ। ପରେ ମା ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି ମନ୍ଦିରକୁ। ଆମର ତାପରେ ଯାହା ପୁରୁଣା ପୂର୍ବ ନୀତି ରୀତି ଅଛି ଆମର, ଧୂପ ଅନୁଷ୍ଠିତ ହୋଇଥାଏ। କେବଳ ଚର୍ଚ୍ଚିକା ଠାକୁରାଣୀ ବୋଧେ ମହାନଦୀର ଆମର ସେ ଯେଉଁ ରେଣୁକା ଘାଟ ଅଛି, ରେଣୁକା ଘାଟରେ ଯାଇକି ମା ଚାପ ଖେଳିଥାନ୍ତି। ଯେମିତି ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ହେଉଛି, ମାଆଙ୍କର ଯେଉଁ ଚନ୍ଦନ ଯାତ୍ରାରେ ଚାପ ମା ନଦୀରେ ଖେଳିଥାନ୍ତି।
ଏ ପରମ୍ପରା ବହୁ ଆଗରୁ ଅଛି। ଆଜି ମଧ୍ୟ ପରମ୍ପରାକୁ ଆମେ କେବେ ଉପେକ୍ଷିତ କରିନାହୁଁ। ସେ ପରମ୍ପରା ବଜାୟ ରଖିବା ପାଇଁ ଆମ ସେବାୟତମାନଙ୍କ ତରଫରୁ ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମା ଚର୍ଚ୍ଚିକା ବଜାର ପରିକ୍ରମା କରି ଚର୍ଚ୍ଚିକା ଗାଁ ଦେଇ ମହାନଦୀରେ ଚାପ ଖେଳି ପୁଣି ତାଙ୍କର ଗନ୍ତବ୍ୟସ୍ଥଳକୁ ଆସିବେ। ଏ ସମସ୍ତ କଥା ଦୀର୍ଘ 3 ଦିନ ଧରି ଚାଲିବା ପରେ ଆଜି ମଧ୍ୟ ମାଆଙ୍କର ଯାହା ପ୍ରଶାସନ ଭଲ ମନ୍ଦ ଆସିଛି, ମା ତାର ଛାଟ ପଟୁଆ ନେଇ ମହାନଦୀକି ଯିବେ, ଭଉଁରୀ ଖେଳିବେ, ଆସିବେ। ଏବଂ ସର୍ବୋପରି ଇଏ ହେଉଛି ଗୋଟେ ବହୁ ପୁରୁଣା ଏବଂ ପରମ୍ପରାର କଥା। ଯଦି ବା ଶ୍ରୀକ୍ଷେତ୍ରରେ ଦୀର୍ଘ 21 ଦିନ ଧରି ହେଉଛି, ଆମେ ଯେହେତୁ ଗୋଟିଏ ଛୋଟିଆ ପୀଠ, ଶକ୍ତିପୀଠ ମଧ୍ୟରେ ମା ଚର୍ଚ୍ଚିକା ହେଉଛନ୍ତି ଅନ୍ୟତମ, ଏଠି ମଧ୍ୟ ଆମେ 3 ଦିନ ଧରି କରୁଛୁ। ଏବଂ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ପାଇଁ ଚନ୍ଦନ ଲେପନ କରି ମା ମହାନଦୀରେ ସ୍ନାନ କରିବେ ଏବଂ ଭଉଁରୀ ଖେଳିକି ଆସିବେ। ଆମେ ମଧ୍ୟ ତା'ର ବ୍ୟବସ୍ଥା କରିଛୁ। ଗୋଟେ ଆଟିକାରେ ମଧ୍ୟ ଚନ୍ଦନ କରିଛୁ। ବଜାର ମଧ୍ୟ ସବୁ ଯେଉଁମାନେ ଭକ୍ତ ସେମାନେ ମଧ୍ୟ ଚନ୍ଦନ ଲେପନ କରିବେ ଏବଂ ଯିବେ। ବାଙ୍କି ବଜାରର ବ୍ୟବସାୟୀ ଭାଇମାନେ, ପ୍ରଶାସନ ସମସ୍ତଙ୍କର ସହଯୋଗରେ ଏ ଯାତ୍ରା ଅନୁଷ୍ଠିତ ହେଉଛି। ମୁଁ ଆଶା କରୁଛି ଏହି ଚନ୍ଦନ ଯାତ୍ରା ଉପଲକ୍ଷେ ବାଙ୍କିର ମା ଚର୍ଚ୍ଚିକା ଇଷ୍ଟଦେବୀ ସମସ୍ତଙ୍କର ପରିବାରର ମଙ୍ଗଳ କରନ୍ତୁ, ଏହି ଆଶା ଓ କାମନା କରୁଛି।
ଓଡ଼ିଶାର ସବୁ ଦେବୀ ପୀଠରେ, ବିଭିନ୍ନ ମନ୍ଦିରମାନଙ୍କରେ ପରମ୍ପରା ଅନୁଯାୟୀ ଚନ୍ଦନ ଯାତ୍ରା କରାଯାଉଛି। ବିଶେଷ କରି ପୁରୀର ଜଗନ୍ନାଥ ମନ୍ଦିରକୁ ଧରି ପୂଜା କାର୍ଯ୍ୟ ଚାଲିଛି। ସେ ପୂଜା କାର୍ଯ୍ୟ ଯେଉଁ ଚାଲିଛି, ସମୟ ନେଇକରି ଏବଂ ଅବସ୍ଥା ଦେଖିକିରି ବିଭିନ୍ନ ସମୟରେ ବିଭିନ୍ନ ମନ୍ଦିରରେ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା କରାଯାଉଛି। କିନ୍ତୁ ଆମର ଚର୍ଚ୍ଚିକା ପୀଠରେ ଶେଷ 3 ଦିନ, ଯେଉଁଟାକି ଆଜି 11, 12 ଓ 13, 3 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଏହି ଯାତ୍ରା କରିବା ପାଇଁ ପିଲାମାନଙ୍କର ସମସ୍ତ ସହଯୋଗ ରହିଛି ଏବଂ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଏହି ଯାତ୍ରା ପାଇଁ ଯାହା ଯାହା ଦରକାର ସେଇଟା ସମସ୍ତ ଆଜି ଯୋଗାଡ଼ କରାଯାଇଛି। ଯାତ୍ରାରେ ଯେପରି ଅନ୍ୟଟି ପୂଜା ପାର୍ବଣ ଚାଲିଛି, ସେମାନେ ବଜାର ଦେଇ, ଥାନା ଦେଇ, ଚର୍ଚ୍ଚିକା ସାହି ଭିତର ଦେଇ ରଣପୁର ତୁଠରେ ଡଙ୍ଗାରେ ପୂଜା କରାଯିବ। ତାପରେ ସେଠି ସାତଘେରା ଭଉଁରୀ ଖେଳିଲା ପରେ ଡଙ୍ଗାରେ ବସି ଏଠି ଫେରିବେ। ଏବଂ ପ୍ରଶାସନ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏ ଲୋକମାନଙ୍କର ସହଯୋଗ ଏବଂ ପିଲାମାନଙ୍କ ସମସ୍ତ ସହଯୋଗ ଯୋଗୁଁ ଏହା କାର୍ଯ୍ୟକାରୀ କରାଯାଉଛି।